ରାତିରେ ଫାର୍ମରେ ପଶି କୁକୁଡ଼ାଙ୍କୁ ମାରି ଖାଇଲା। ଗୋଟି ଗୋଟି କରି ଗିଳି ଫାର୍ମକୁ ସଫା କରିଦେଲା। କୁକୁଡ଼ା ଖାଇ ଆଉ ଆଗକୁ ଯାଇପାରିଲାନି ବିଶାଳ ଅଜଗର। ଫାର୍ମରେ 8 ଫୁଟିଆ ଅଜଗରକୁ ଦେଖି ଭୟରେ ଗ୍ରାମବାସୀ। ରାତି ଅଧରେ ଆସି ଫାର୍ମରେ ଲୁଚି ରହିଲା। ସମୟ ସୁବିଧା ଦେଖି ଘରେ ପଶି ଗୋଟି ଗୋଟି କରି ସବୁ କୁକୁଡ଼ାଙ୍କୁ ଗିଳିଦେଲା। ଦେଖୁ ଦେଖୁ ଆଗରେ ଖେଳୁଥିବା କୁକୁଡ଼ା ଅଚାନକ ଗାୟବ ହୋଇଗଲେ। ଫାର୍ମକୁ ନିମିଷକରେ କରିଦେଲା ଶୂନ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଫାର୍ମର କୁକୁଡ଼ାଙ୍କୁ ଖାଇ ଏକ କୋଣରେ ଲୁଚି ରହିଛି 8 ଫୁଟିଆ ଅଜଗର। ସବୁ କୁକୁଡ଼ାଙ୍କୁ ଗିଳିବା ପରେ ପେଟ ଫୁଲେଇ ଶୋଇ ରହିଛି। ନା ଆଗକୁ ବଢି ପାରୁଛି ନା ବୁଲି ପାରୁଛି, ଗୋଟିଏ ଜାଗାରେ ବସି ରହିଛି। କେମିତି ବା ଆଗକୁ ଚାଲିବ? ପେଟରେ ବହୁ ଖାଦ୍ୟ ପୁରାଇ ପେଟ ଭରି ରହିଛି ଏହି 8 ଫୁଟିଆ ଅଜଗରର। ଗୋଟି ଗୋଟି କରି କୁକୁଡ଼ାକୁ ଖାଉଥିବା ବେଳେ ବିଶାଳ ଅଜଗରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଏ ବିଷୟରେ ଜଣାଇଥିଲେ। ହେଲେ ବନ ବିଭାଗ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଗାଁ ଲୋକେ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଖବର ଦେଇଥିଲେ। ପରେ ସର୍ପମିତ୍ର ଆସି ଅଜଗରକୁ କାବୁ କରିଥିଲେ। ଅଧିକ ଓଜନ ହେବାରୁ ଅଜଗରକୁ ନେଇପାରିନଥିଲେ। ତେବେ ଅଜଗରଟି ଯେଉଁ ସବୁ ଗୋଟି ଗୋଟି କରି କୁକୁଡ଼ାକୁ ଖାଇଥିଲା, ସେ ସବୁକୁ ବାହାର କରିବାର ଦୃଶ୍ୟ ମଧ୍ୟ ଏବେ ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଗାଁରେ। ହେମନ୍ତ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ଗୋଟିଏ 8 ଫୁଟିଆ ଅଜଗର ପଶି କୁକୁଡ଼ା ଗିଳୁଥିବାର ଘର ଲୋକେ ଦେଖିଥିଲେ। ଏକ 8 ଫୁଟିଆ ଅଜଗର କୁକୁଡ଼ା ଫାର୍ମରେ ପଶି ଗୋଟି ଗୋଟି କରି କୁକୁଡ଼ାଗୁଡ଼ିକୁ ଗିଳିବାରେ ଲାଗିଛି। ତେବେ ଏହା ଦେଖି ଗାଁର ଯୁବକମାନେ ଜରପଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇ ସାପଟିକୁ ଉଦ୍ଧାର କରିବାକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ସେ ଆସି ନଥିଲେ କି କାହାକୁ ପଠାଇ ନଥିଲେ। ଶେଷରେ ଅନୁଗୁଳ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଖବର ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ସର୍ପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଆଦିତ୍ୟଙ୍କ ଏହି ସେବା ପାଇଁ ବାଲିପଟା ଗ୍ରାମ ସଭାପତି ମଙ୍ଗଳୁ ସାହୁ ଏବଂ ସମ୍ପାଦକ ନିରଞ୍ଜନ ସାହୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
କୁକୁଡ଼ା ଫାର୍ମରେ ପ୍ରାୟତଃ 8 ଫୁଟ ଲମ୍ବର ଅଜଗର ଗାଁ ଲୋକ ଦେଖିବା ପାଇଁ ପାଇଥିଲେ। ତାକୁ ଆମେ ସୁରକ୍ଷିତ ଭାବେ ଗ୍ରାମର କିଛି ଯୁବକମାନଙ୍କ ସହାୟତାରେ ତାକୁ ଉଦ୍ଧାର କଲୁ।
କଟକ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।